ହେଉଛି ଶୁକ୍ରବାର ଆଉ ଆମର ଆଜି ଏକାମ୍ର କାନନ ଭିତରେ ହେଉଛି ରନିଂ। ସାର୍, ଆଜି ଆମେ କେତେ କିଲୋମିଟର ରନିଂ କରିବା?
ଆମେ 10 କିଲୋମିଟର।
10 କିଲୋମିଟର ରନିଂ କରିବା ସାର୍ ଆଜି?
ହଁ, 6 କିଲୋମିଟର ଗୋଟେ।
ଡରେଇ ଦଉଛନ୍ତି ସାର୍ ଆପଣ।
6 କିଲୋମିଟର ଗୋଟେ ସର୍କଲ, ଆଉ ଯେତିକି ଯେତିକି କରିବ।
ତାହେଲେ ଆମେ ଟୋଟାଲି ଅଛୁ ହେଇ ଏତିକି, ସେ 2 ଜଣ ଅଛନ୍ତି, ଇଏ ଆଗରୁ 2 ଜଣ ଗଲେଣି, ସେପଟରେ ଜଣେ ଯାଉଛି। ଆମେ ବାକି 10-12 ଜଣ ହବୁ ଟୋଟାଲ।
ଆଗରେ।
ଏଠୁ ଷ୍ଟାର୍ଟ କରିବା। ଏଇଠୁ ଷ୍ଟାର୍ଟ କରିଦବ।
କରିବା, ଏଇଠି ଆରମ୍ଭ ହେଲା, ଧୀରେ ଧୀରେ।
ଚାଲ, ଏଠୁ ପୁରା ଦୌଡ଼ିକି ଆସିଲୁ, ବୁଲିକି ଆସିଲୁ, ଏବେ ଆମେ ଏପଟେ ଦେଇ ଯାଉଛୁ।
ଭୁଲି ଯାଇଥିଲି ତମକୁ କହିବା ପାଇଁ ସତରେ।
ଟୋଟାଲ ଗୋଟେ ସର୍କଲ ହେଉଛି 6 କିଲୋମିଟର, ମାନେ 3 କିଲୋମିଟର ଯିବ, 3 କିଲୋମିଟର ଆସିବ।
ଫୋନ୍ ମାରିଲ, ମୁଁ ଚଲଉଥିଲି ଗାଡ଼ିଟା, ତାପରେ ଖୋଲିକି ଦେଖିଲି।
ବାକି ଧୀରେ ଧୀରେ ଯିବ, ତାପରେ ସେଠୁ ଗେଟ୍ ପାଖରୁ ସ୍ପିଡ଼ରେ ଷ୍ଟାର୍ଟ ହେବ। ଟୋଟାଲ 6 କିଲୋମିଟର, ଆଉ ଆ ଭିତରେ ଯାହା 4 କିଲୋମିଟର ହେଇଯିବ।
ତାପରେ କହୁନା ବୋବାଲ ହବ।
ମୋବାଇଲ ତ ହେବ ସାର୍। ନାଣ୍ଡୁ ହେଇଯାଇଛି, ମୋତେ ଟିକେ ବେଶୀ ଥଣ୍ଡା ଲାଗୁଛି ସାର୍।
ସେଇଟା ପଳେଇବ କଥାରେ।
ଏଇଟା ହେଉଛି ଟଏଲେଟ୍।
ଯିବ ଆସିବ ଆଉ।
ପିଲା ଦୌଡ଼ିକି ଆସୁଛନ୍ତି ଆଉ ଏଇଠି ଆମ ଭାଇମାନେ ସବୁ ଠିଆ ହେଇଛନ୍ତି।
ଯାହା କହିବ।
ହେଉଛି ଏବେଠାରୁ ଏଠୁ ପୁରା 3 3 6 କିଲୋମିଟର ପୁରା ଏଇଠି ଆସି ପହଞ୍ଚିବା ପାଇଁ। ଚାଲ ଷ୍ଟାର୍ଟ କରିବା। ବାକି ଆମେ ଟୋଟାଲ୍ ହବୁ 12-15 ଜଣ ଖଣ୍ଡେ ହବୁ ଆଜି। ଉଫ୍, ଥଣ୍ଡା ଶହେ ଶହେରେ ଆଜି, ଥଣ୍ଡା ଆଜି ପୁରା ଶହେ ଶହେରେ।
ଓହୋ, ଆଜି ବଢ଼ିଆ ଲାଗୁଛି ସତରେ।
ଚାଲ।
ସାର୍, ମୋ ଗୋଡ଼ଟା ଫିଟେଇ ଦେଇଛନ୍ତି, ଖାଲି କହୁଛି ଉଡ଼ି।
ଆମେ ଆସିଗଲୁଣି ଏଇଭଳିଆ ଲୋକେସନ୍ ଉପରେ। ନାଣ୍ଡୁ ବାବା।
ଆଉ ଗୋଟେ କଥା, ଇଏ ହଉଛି ବିଶୁ ଭାଇ, ଟିକେ ଦେଖିଦେ।
ବିଶୁ ଭାଇ ଆମର ନେକ୍ସଟ ଫରେଷ୍ଟର, ଆଉ ଘାଣ୍ଟିବେ ପୁରା। ଗେଟ୍ ପାଖରେ ଆସିଗଲୁଣି। ଏଇଠୁ 3 କିଲୋମିଟର ଷ୍ଟାର୍ଟ ହେଉଛି। 3 କିଲୋମିଟର ଯିବ, 3 କିଲୋମିଟର ଆସିବ, 6 କିଲୋମିଟର। ଓ, ପୁରା ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ବାକି ବହୁତ ଲୋକ ଅଛନ୍ତି। ଆଉ 1.5 କିଲୋମିଟର୍ସ, ଆହୁରି 1.5 କିଲୋମିଟର ଯିବାର ଅଛି। ଆମର ଚାରି ଜଣ ଆସିଛୁ, ଆଗରେ ଦୁଇ, ପଛରେ କ'ଣ ସାର୍ ଦେଖାଉନାହାନ୍ତି। ଓ, କିଲୋମିଟର ଆସିଗଲୁ। ଏଠୁ ଆଉ 1 କିଲୋମିଟର ପୁରା ସ୍ପିଡ଼ରେ ଆସିଲୁ। ଆମେ ଯାଉଛନ୍ତି, ମୁଁ ଟିକେ ରହିଯାଇଛି। ନଜାରା ଅଛି ଏଠି। ଏଠି ବୋଧେ କିଛି ଚାରା ବନେଇବା ପ୍ରୋସେସ୍ ଚାଲିଛି। ଚାରା ବଡ଼ ମୁସ୍କିଲ ୟାର, 15 ଦିନ ପରେ ଦୌଡ଼ୁଛି, ଥକା ଲାଗୁଛି ବହୁତ। ବାକି ଏଇଟା ଗୋଟେ ପାର୍କଟା, ଚାହିଁଲେ ଆ ଭିତରେ ଯାଇକି ଦୌଡ଼ି ପାରିବେ, ଚାଲିପାରିବେ। ଚାଲ, ଆଉ 1 କିଲୋମିଟର କ୍ରସ୍ କଲା ପରେ ଟିକେ ଗ୍ୟାପ୍ ନେବା। କଦଳୀ ବଣ। ତାପରେ ମୁଁ ଆସିକି ସଂଗ୍ରାମ ଭାଇଙ୍କୁ ଧରିଲି ଆଉ ସେ ଆକ୍ଚୁଆଲି ୱେଟ୍ କରିଥିଲେ। କିଛି ପିଲା ଆମର ଆଗ ପଟେ ଦେଇ ଆସୁଛନ୍ତି। ସାର୍ କୁଆଡ଼େ ଗଲେ ଦେଖାଯାଉନାହାନ୍ତି। ସାର୍, ସାର୍ କାହାନ୍ତି? ଓ ଓ, ନର୍ସରୀ ଅଛି। ବାକି ଏଇଟା ହେଉଛି କଦଳୀ ଚାଷ, କଦଳୀ ବଣ ଚାଷ, ପାଟକୁରା, ପାଟକୁରା କଦଳୀ। ସାର୍ କାହାନ୍ତି? ସାର୍ ତ ମୋବାଇଲ ଆଜି ଆଣିଛନ୍ତି ଯେ ସାର୍ ଦୌଡ଼ି ପାରୁନାହାନ୍ତି।
ଇଏ କ'ଣ ସବୁ କ'ଣ? ହଁ, ଯାଆନ୍ତୁ।
ଶୀତରେ ଥରୁଛନ୍ତି ଗୁଡ଼ା ଛୋଟ ଛୋଟ କୁକୁର। ବାକି ଏ ଜାଗାଟା ଏମିତି କିଛି ଅଛି। ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରିଛନ୍ତି, ଗୋଟେ ଭଲ ଇନିସିଏଟିଭ୍, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟକୁ ଆଉ ରିଲାଏ ହେବାକୁ ପଡ଼ିବନି ଆମର କୋଲ୍ ଏନର୍ଜି ଉପରେ, ଥର୍ମାଲ୍ ଏନର୍ଜି ଉପରେ। ସବୁ ଅଲ୍ଟରନେଟ୍ ସୋର୍ସକୁ ଆପଣେଇଲେଣି ଧୀରେ ଧୀରେ। ବାକି ଏଇଟା କିଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ଏଇଟା ହେଉଛି ଲେକ୍। ପର୍ଯ୍ୟନ୍ତ 3.15 କିଲୋମିଟର ଆମେ ଚାଲି ସାରିଲୁଣୁ, ଦୌଡ଼ି ସାରିଲୁଣି। 4327 step। ଆମ ପିଲା କିଛି ଫେରୁଛନ୍ତି ଏମିତି। ଆକ୍ଚୁଆଲି ସାର୍ ଆଜି ତାଙ୍କର ଗୋଡ଼ ଟିକେ ଇଞ୍ଜୁରି ଅଛି, ଦୌଡ଼ି ପାରୁନଥିଲେ, ସେ ଯୋଗୁଁ ସିଏ ଟିକେ ସ୍ଲୋ ହେଇଯାଇଛନ୍ତି। ତ ପିଲାମାନେ ବି ସବୁ ସ୍ଲୋ ଆଜି।
ଦେଖିବା, ସାର୍ ଏମିତି ଫେରୁଛନ୍ତି ପୁରା ଲେଟ୍ ଲେଟ୍ରେ।
ଫଟୋ ଉଠେଇବା।
ବେଲ ପୁରା ଶହେ ଶହେରେ ହେଇଛି ଏଠି, କିଏ ତୋଳୁନାହାନ୍ତି। ଆଉ ଏଠି ବି ପ୍ରବଳ ହେଇଛି। ବାକି ଏଇଟା ବାହାରେ ହେଲେ ପୋଛି ନେଇଥାନ୍ତି। ସମୟ ପରେ ଆସିଗଲେ ଏମାନେ। ତମକୁ ସାର୍ ଖୋଜୁଛନ୍ତି ସେ ଆଗରେ। 0.71 କିଲୋମିଟର ହେଇଗଲାଣି ଆମର, ଆହୁରି ଚାଲିବାକୁ ପଡ଼ିବ। ଏଠୁ 2 କିଲୋମିଟର ଉପରେ ଯିବାକୁ ପଡ଼ିବ ଆମକୁ। ସେଠି ଯାଇକି ଏକ୍ସରସାଇଜ୍ ଆହୁରି କେତେ କ'ଣ। ବାକି ସାର୍ ଟିକେ ଆଜି ମାନ୍ଦା ପଡ଼ିଛନ୍ତି, ଯେଉଁଥିପାଇଁ କି ପିଲାମାନଙ୍କର ଅବସ୍ଥା ଖରାପ।
ଇଜ୍ଜତର ଭାଜି ପାଲା କରିଦେଲ ପୁରା।
ନା, ଭାଜିବାର ନାହିଁ, ସାର୍ଙ୍କର ଇଞ୍ଜୁରି ଅଛି, ଗୋଡ଼ରେ ଟିକେ ଇଞ୍ଜୁରି ଅଛି, ନହେଲେ ଏତେବେଳକୁ ସାର୍ ଘାଣ୍ଟି ସାରନ୍ତେଣି। ଆମ ପଛପଟେ କିଛି ଝିଅମାନେ ଆସୁଛନ୍ତି, ଯେଉଁମାନେ ଖାଲି ଫଟୋ ଉଠେଇବା ଚକରେ ଆସିଛନ୍ତି, କହୁଛନ୍ତି ଆସିଛନ୍ତି ବୁଲିବା ପାଇଁ। ଏଇଟା ରନିଂ ସେସନ୍। ଆଉ ଅଛି, 1 କିଲୋମିଟର ଅଛି ଆହୁରି ଏଠୁ। ବି ମୋଟା ହେଇଯାଇଛି ନା, ଆସିଛି ସକାଳୁ ସକାଳୁ ଏକ୍ସରସାଇଜ ପାଇଁ। ଦେଖୁଛନ୍ତି ନାଇଁ ସାର୍? ସମସ୍ତଙ୍କୁ ଦରକାର ଏକ୍ସରସାଇଜ। ଆଫ୍ଟର 15 ଡେଜ୍ ମୁଁ ଆଜି ରନିଂ କରୁଛି। ଉଫ୍, ପୁରା ଅବସ୍ଥା ଖରାପ, ଟାଇଟ୍ ହେଇଯାଇଛି ଅବସ୍ଥା। ରନିଂ କଲାବେଳକୁ ଭାରି ମୁସ୍କିଲ। ବାକି ସକାଳୁ ସକାଳୁ ଏକାମ୍ର ପାର୍କରେ ପୁରା ଫ୍ରେଶ୍ ଏୟାର ଆସିକି ନେଇପାରିବେ। 10 ରୁପିଜ୍ର ଗେଟ୍ ଫି ରହୁଛି। ଆଉ ଏମିତି ମଝିରେ ମଝିରେ ବସିବା ପାଇଁ ବି ଜାଗା ଅଛି, ଇନ୍ କେସ୍ ଥକି ଯାଉଛନ୍ତି, ଏଠି ଯେମିତି ବସିବା ଷ୍ଟ୍ରକ୍ଚର୍ ହେଇଛି, ବସିପାରିବେ। ବାକି ସାର୍ କିଛି ପଛରେ ଆସୁଛନ୍ତି, ଆମେ ଚାଲ ଯିବା। ଗୋଟେ ରାଉଣ୍ଡ ମାରିକି ଆଉ ଗୋଟେ ରାଉଣ୍ଡକୁ ଆସିଲେଣି। ଭାଇ, କ'ଣ ଯେ ସାର୍ ଫେରିଲେଣି ବା ଏଇଠି?
ଏଇଟା 6 ରାଉଣ୍ଡ ଚାଲିଛି।
ମାତ୍ର ପହଞ୍ଚି ଯାଇଛୁ ଆ ଭିତରେ। ବାକି ଏମିତି କିଛି ନଜାରା ଅଛି ଆ ଭିତରଟା, ବଢ଼ିଆ।
My belly is full.
ବି ଯାଉଛନ୍ତି ସମସ୍ତେ ଏଠି ମାଟି ରାସ୍ତାରେ, କାହିଁକିନା ସାଟିସ୍ଫାଏଡ଼ କେହି ବି ନାହାନ୍ତି ଆଜି ରନିଂରେ। ତ ଆଉ ଗୋଟେ ରାଉଣ୍ଡ ମାରିକି ଆସିବା ତା ଭିତରେ ମାଟି ରାସ୍ତାରେ, ଦେଖିବା କେତେ କ'ଣ ହେଉଛି। ଆକ୍ଚୁଆଲି ଆମେ 6 କିଲୋମିଟର ତ ରନିଂ କରିସାରିଲୁଣି, କିନ୍ତୁ ଆମ ପିଲାମାନେ ହିଁ କି ସାଟିସ୍ଫାଏ ନାହାନ୍ତି, ଭାରି ସ୍ଲୋ ଦୌଡ଼ୁଥିଲେ ଆଜି ବୋଲି। ତେଣୁ ଆଉ ଟିକେ ଯିବା। ଆଉ ତାର କିଛି ଏମିତି ଅଛି, ମାଟି ରାସ୍ତାରେ ଦୌଡ଼ିଲେ ବି ଭଲ ଲାଗୁଛି। ଟିକେ ଟିକେ ସନଲାଇଟ୍ ବି ଆସୁଛି ଟିକେ। ଆମେ ଦୁଇଟା ପଛରେ ରହିଯାଇଛୁ, ଆଗରେ ସାରି ଯାଉଛନ୍ତି। ନାଣ୍ଡୁ ବାବା। ଏ ରାସ୍ତାରେ କିଛି ଏମିତି ଅଛି, ପୁରା ଶାନଦାର ନଜାରା ସହିତ। ପୁରା ଏ ମାଟି ରାସ୍ତାଟା ବି ଅଲମୋଷ୍ଟ 2 କିଲୋମିଟର୍ସ ଭଳିଆ ହେବ। ସମସ୍ତେ ଆଗରେ ଗଲେଣି, ଆଉ ଆମେ ଦୁଇ ଜଣ ହିଁ ପଛରେ ଅଛୁ। ଫାଇନାଲି ଆମର ଏକ୍ସରସାଇଜ ସରିଗଲାଣି। ଏକ୍ସରସାଇଜ ଶେଷ, ବାସ୍ ଟିକେ ଘୋଡ଼ା ଟିକେ ମସାଜ ଫସାଜ ନେଇକି ବାହାରିବା। ଆମେ ସମସ୍ତେ ବର୍ତ୍ତମାନ ମସାଜ ବାଲା ମୋଡ଼ରେ।
ହେଲା।
ରବିବାର ଯିବା, ସୋମବାର ଯିବା।
ଫାଇନାଲି ମର୍ଣ୍ଣିଂ ୱାର୍କଆଉଟ୍ ଖତମ। ଆମେ ବର୍ତ୍ତମାନ ଏକ୍ଜିଟ୍ ନେଉଛୁ। ସବୁ ପିଲା ରେଡ଼ି ହେଇଗଲେଣି, ବ୍ୟାଗ୍ ଫ୍ୟାଗ୍ ଧରିକି ସବୁ ଆମେ ରେଡ଼ି ହେଇକିରି ଏକ୍ଜିଟ୍ ନେବୁ। ସାର୍, ଆଜି ଆମର ସବୁ କ'ଣ କ'ଣ ହେଲା କୁହନ୍ତୁ ଟିକେ।
ଆଜି ଆମେ ନିୟର ଆବାଉଟ୍ 15 ଜଣ ଖଣ୍ଡ ପିଲା ଆସିଥିଲୁ। ଆଉ ସକାଳୁ ଆସିକି ୱାର୍ମ ଅପ୍ ହେଇକି ତାପରେ ରନିଂ 7-8 କିଲୋମିଟର ହେଲା, ଆଉ ତାପରେ ଏକ୍ସରସାଇଜ ହେଲା, ଆଉ ଷ୍ଟ୍ରେଚିଂ କରିକି ଆମେ ଘରକୁ ଯାଉଛୁ।
ଖତମ ପୁରା କାମ, ପୁରା ସବୁ ଖତମ।
ଆଜି ସରିଗଲା, ଆଉ ପିଲାମାନେ ବି ଖୁସି ଅଛନ୍ତି।
ଆମେ ଟୋଟାଲ୍ 15ଟା ପିଲା ଆସିଥିଲୁ। ଇଏ ହେଉଛି ନା ଆମର ପିଲାମାନଙ୍କ ଷ୍ଟାଟସ୍। କିଛି ଏକ୍ଜିଟ୍ ନେଉଛୁ ଏଥରକ। ଏଇଟା ହେଉଛି ସେଇ ଯେଉଁ ଲେକ୍ଟା।
ଦହିବରା ଖାଇକି ଯିବୁ।
ଦହିବରା ନା ଛେନାଟା ଖାଇବୁ?